ଆର୍ ଦିନା କେତେ ଗଲା ପରେ ଧାନ ଅମଲ ହେଇଥିତା, କିନ୍ତୁ ଇହାଦେ ଧାନ ତି ଲାଗିଛେ ଅଜନା ପୋକ। ଇଟା ହଉଛେ ସମ୍ବଲପୁର ଜିଲ୍ଲା ନାକଟିଦୌଲ ଅଞ୍ଚଳର ଭିନ୍ନ ଭିନ୍ନ ପଞ୍ଚାୟତର ଦୁରୁସ୍। ଯେନ୍ କ୍ଷେତ୍ରେ ଦେଖିବେ ସେନେ ଏବେ ଅଜଣା ପୋକ ଲାଗିଛେ ଆଉ ଧାନ ସବୁ ନଷ୍ଟ ହେବାକେ ବସଲାନ। ଆମେ ଅଛୁ ନାକଟିଦୌଲ ବ୍ଲକର ଇ ବଲମ ପଞ୍ଚାୟତର ବଲାସିଙ୍ଗା ଗାଁନେ। ସେନେ ଚାଷୀମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବି। କ୍ଷେତର ଅବସ୍ଥା କାଣା ଆଜ୍ଞା? କ୍ଷେତର ଅବସ୍ଥା କାଣା? ଧାନ ଏବେ ଆପଣ ଅମଳ କରବାର କଥା, ଏବେ କେନ୍ତା ଅବସ୍ଥାରେ ଧାନ ଆପଣଙ୍କର ଅଛେ?
ଧାନ ତ ଆଜ୍ଞା ବହୁତ ତଳକୁ ଦବି ଯାଇଛି ଆଜ୍ଞା। ବହୁତ କି ପୋକ ଯେ ଆମେ ଯେତେ ଔଷଧ ମାରିଲେ ବି ଆଉ କିଛି କାମ କରୁନାହିଁ। କି ପୋକ ଲାଗିଛି, କିରା ଲାଗିଛି ଆଜ୍ଞା, ଆଜ ତ ଜଣା ନାଇଁ ପଡ଼ୁ। ଯେତେ ଔଷଧ ଅବସ୍ଥା ଆଜ୍ଞା ବହୁତ, 100ରୁ 90%।
କେମିତି ଅବସ୍ଥା? ଖରାପ ହେଇସାରିଛି।
ହଁ ଆଜ୍ଞା।
ଆଚ୍ଛା, ଧାନ ଏବେ କେନ୍ କେନ୍ ଧାନ ସବୁ ନଷ୍ଟ ହେଇଯାଇଛି? ତମର କେନ୍ କେନ୍ ଧାନ କରିଥିଲ ସବୁ?
ଆମେ କୁସୁମା ଆଉ ସୁପ୍ରିୟା, ଯମୁନା ଆଉ ପୂଜା ଆଉ 1075 ଆଉ ଭଜନା ଆଉ ସବୁ ଜାତି ଧାନ କରିଛୁ। ସବୁ ଜଙ୍ଘେ ଜଙ୍ଘେ ଧାନ ହେଇଥିଲା, ସବୁ ଆଣ୍ଠୁ ତଳକୁ ହେଇସାରିଲାନ।
ଆଚ୍ଛା ବାବୁ, ବର୍ତ୍ତମାନ ତମର ଏଇ ଏରିଆରେ ଧାନ ଅମଳ ହେବାର କଥା, ଆଉ ଦିନା କେତେ ପରେ ଧାନ ତ ଅମଳ ହେଇଯିବ ବୋଲେ ବର୍ତ୍ତମାନ ଧାନ କେନ୍ ଅବସ୍ଥାରେ ଅଛେ? ବର୍ତ୍ତମାନ ଧାନ କେମିତି ଦେଖାଯାଉଛି ଆଜ୍ଞା?
ଆଜ୍ଞା, ସବୁ ପୋକ ଖାଇ ଦେଇଛେ।
ହଁ, କେମିତି ଦିଶୁଛେ?
ସବୁ ସବୁ ମଲା ଟାଇପ୍ର ଦିଶୁଛେ, ହଳଦିଆ।
ହଳଦିଆ ହଳଦିଆ ହେଲିକିରି। ହଁ
ସବୁ ଗୁଣ୍ଡି ପୋକ ଲାଗିଛନ୍।
ହଁ, କିନ୍ତୁ ବହୁତ ନଷ୍ଟ ହେଇଗଲାନ।
ବହୁତ ଆଜ୍ଞା, 100ରୁ 90% ଲଷ୍ଟ ହେଇଗଲା।
ହଁ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, କେମିତି ଧାନ ଆପଣଙ୍କର ବର୍ତ୍ତମାନ କାଁ କାଁ ଧାନ କରିଥିଲେ ସବୁ କେମିତି ଅବସ୍ଥାରେ ଅଛେ?
ଯମୁନା, ପୂଜା, ଶାରଳା ଏଇ ଧାନ ମାନ ସବୁ କରିଥିଲୁ।
ହଁ
ସବୁ ଲାଲ ଲାଲ ହେଇକିରି ସବୁ ଦବିକି ରହିଲାନ। ଆଉ ସେଟା କାଇଁ ପୋକ ବି ଆମେ ଜାଣି ନାଇଁ ପାରବାର୍।
ହଁ,
ଆଉ ବହୁତ ନୁକସାନ ହେଇଗଲାନ, 100ରୁ 90%।
ନୁକସାନ ଏ ସବୁ ଏରିଆରେ ତ।
ସବୁ ଏରିଆରେ।
ହଁ, ଆଚ୍ଛା, ତମର ଏଇଟା କେନ୍ ଏଇଟା ମାଳ ଧାନ ହେଇଛେ କି କେନ୍ ଆଟ କି କେନ୍ ଜାଗାରେ ସବୁ ଅବସ୍ଥା ହେଇଛେ?
ମାଳ ଆଜ୍ଞା, ନାଳି ଜମି, ମାଳ ଜମି ସବୁ ଏରିଆ ସବୁ ଲାଲ ହେଇକିରି ଆଜ୍ଞା, କି ପୋକ ଆମେ ଜାଣିପାରୁନାହିଁ।
ହଁ, କେମିତି ହେଇଛି, କେମିତି କେମିତି?
ଔଷଧ ମାରିଲେ ବି ତାକୁ ଠିକ୍ କରିପାରିଲୁ ନାହିଁ।
ଇ ବାବଦରେ କୃଷି ବିଭାଗକେ ଜଣେଇଥିଲ, ପଚାରିଥିଲ କାଁ କାଁ ଉଷ ମାରମୁ କାଣା ବୋଲିକିରି?
ନାଇଁ ଆଜ୍ଞା, ଔଷଧ କୃଷି ବିଭାଗ କହିକିରି ଔଷଧ ଆଣିଲୁ, ସେ ଔଷଧ କାମ କଲାନି।
କେହି ତ କାମ ବି ନାଇଁ କଲା। ଆଚ୍ଛା, ଆପଣଙ୍କ ବି ଧାନ ନଷ୍ଟ ହେଇଯାଇଛି ଏରିଆ ମାନକେ କେନ୍ତା?
ଆଜ୍ଞା ପୁରା ପୁରା ଆଜ୍ଞା 90% ପୁରା 100 କହିଲେ ଚଳେ ଏଇଟା।
ହଁ,
ବୋଇଲେ ଆମେ ଆଜ୍ଞା ପୁରା ବୁରୁଜ।
ଲୋନ୍ ବାଡ଼ି କରିଥିଲେ?
ଲୋନ୍ ଆଜ୍ଞା ଆମର ଏରିଆରେ ତ ଦେବାର ନାହିଁ।
ହଁ, ସୁନା ବନ୍ଧା ବନ୍ଧି କରିକିରି ପ୍ରାଇଭେଟ୍ ଧାନ କରିଥିଲେ ବୋଲେ ଏବେ ଧାନ ପାଇବେ ଆଶା ରଖିଛନ୍ ଅମଳ?
ଆମେ ଲୋନ୍ କଲେ ବି ଆମକୁ ସାଙ୍କସନ୍ ନାହିଁ। ହଁ, ଆମେ ଲୋନ୍ ଲୁନା କରିକି ପ୍ରାଇଭେଟଲି ହେନ୍ତି ଚଳୁଛୁ ଆଉ। ହଁ ଆଜ୍ଞା। ବିଲକୁଲ ପାଉନାହିଁ ଆମେ ଆଜ୍ଞା ସେଇଟା।
ଆପଣମାନେ ଶୁଣୁଥିଲେ ଇ ନାକଟିଦୌଲ ଅଞ୍ଚଳର ଚାଷୀମାନଙ୍କର ପ୍ରତିକ୍ରିୟା। ସେମାନେ କହୁଥିଲେ ଯେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଫଳ ଆପଣଙ୍କର ଯଦି କିଛି ଉଷଉ କଷା ଯଦି ଦେଇକିରି ଇନକୁ ବଞ୍ଚେଇ ହେବା ତ ବଞ୍ଚେଇ ହେବା, ନା ହେଲେ ସବୁ କିଛି ନଷ୍ଟ ହେଇଯିବା। ଇହାଦେ ଚାଷୀ ରୂପରେ ଚିନ୍ତା, ସେ ତାର ଧାନକେ କେନ୍ତାକିରି ବଞ୍ଚେଇବା ସେତାକେ ନେଇକିରି ସେ ସବୁ ବିଭାଗର ଅଧିକାରୀମାନକେ ବି ପଚରେଇଛେ, କିନ୍ତୁ ଚାଷୀ ଏବେ ସେ ଉଷ ପକେଇକି ବି ଫାଇଦା ନାଇଁ ହେଇପାରବା। ଚାଷୀ ଇ ଅଜନା ପୋକକେ ନେଇକି ଚିନ୍ତାରେ ଥିଲାବେଲେ କୃଷି ବିଭାଗ ଇମାନକେ କାଣା ସହାୟତା ଦେଇକିରି ଇ ଧାନକେ ବଞ୍ଚେଇବା ତାହା ଦେଖବାକେ ରହିଲା ବାକି। ରେଢ଼ାଖୋଲ ନାକଟିଦୌଲ ବଲମରୁ ରମାକାନ୍ତ ମହାନନ୍ଦ, OTV ଫିଦିନ।